ହୀରାକୁଦର ପରିସ୍ଥିତି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ପୂର୍ବ 2 ଦିନ ଉପର ମୁଣ୍ଡରେ କିଛି ବର୍ଷା ହେଇଛି, ତେଣୁ ଆମର କେନ୍ଦ୍ରୀୟ ଅଫିସ ଯେଉଁଟା ଭୁବନେଶ୍ୱରରେ, ସେଠି ଆମେ ଇଞ୍ଜିନିୟରିଂ ଚିଫ୍ଙ୍କ ସାଥିରେ କଥା ହେଲୁ। କଥା ହେଲା ପରେ ଯାହା କିଛି ପାଣି ଅଧିକା ଆସୁଛି ଏବେ ଉପର ମୁଣ୍ଡରୁ, ପାଖାପାଖି 2,12,000 କ୍ୟୁସେକ୍ ଆସୁଛି ଉପର ମୁଣ୍ଡରୁ। ଆଉ ତଳେ ଆମର ବର୍ତ୍ତମାନ ପାୱାର ଜେନେରେସନ୍ ପାଇଁ ଯାହା ବ୍ୟବହାର ହେଉଛି ତାହା ଆଉ ଇରିଗେସନ୍ ପାଇଁ ଯାହା ବ୍ୟବହାର ହେଉଛି ଛାଡ଼ିକି 20,000 କ୍ୟୁସେକ୍ ଖଣ୍ଡେ ବ୍ୟବହାର ହେଉଛି। ତେଣୁ ବାକି ବାଲାନ୍ସ ପାଣି ଆମର ଯାହା ବଳୁଛି ରିଜର୍ଭରେ ବର୍ତ୍ତମାନ ରହୁଛି। ସେଥିପାଇଁ ଉପର କେନ୍ଦ୍ରୀୟ କମିଟି ଫାଇନାଲ କଲା ଯେ ଆମର 9 ତାରିଖ ଦିନ ଦିନ 11ଟାରେ ଖୋଲାଯିବ ପାଣି।
କେତେଟି ଗେଟ୍ ଖୋଲାଯିବ ସାର୍, କିଛି ପୂର୍ବ ଆକଳନ ହେଲା?
ନାଇଁ, ସେଇଟା ଏବେ ଆକଳନ କରାହେଇନି। ସେଇଟା ପାଣି ଖୋଲାଯିବାର କିଛି ଘଣ୍ଟା ପୂର୍ବରୁ ଯୋଉ ଉପରୁ ଭୁବନେଶ୍ୱରରୁ ଯାହା କମିଟିରୁ, କେନ୍ଦ୍ରୀୟ କମିଟିରୁ ଯାହା ଆସିବ, ସେ ଅନୁସାରେ ଖୋଲାଯିବ।
2 ଲକ୍ଷ ପାଣି ଆସିବ ନା ବେଶୀ ପାଣି ଆସିବାର ସମ୍ଭାବନା ଅଛି?
ବର୍ତ୍ତମାନ 2 ଲକ୍ଷ 12 ଆସୁଛି। ୟା ବଢି ବଢି ଯାହା ସମ୍ଭାବନା ଅଛି 2 ଲକ୍ଷ 50 ଯାଏଁ ଯିବ।
ଆଜିର ଦିନରେ ରୁଲ କର୍ଭ କଣ, କେତେ ପାଣି ରହିବା କଥା?
ଆଜିର ଦିନରେ ରୁଲ କର୍ଭ ଯୋଉଟା ଆମର ସ୍ୱତନ୍ତ୍ର କମିଟି, ହୀରାକୁଦ ବନ୍ଧର ମ୍ୟାନେଜମେଣ୍ଟ ପାଇଁ ଯୋଉ ସ୍ୱତନ୍ତ୍ର କମିଟି କରାହେଇଛି, ତାଙ୍କ ହିସାବରେ ଆଜିର ଦିନରେ ନୁହଁ, ଜୁଲାଇ ମାସ ଶେଷରେ 607 ଫିଟ ରହିବା କଥା।
ଜୁଲାଇ ଶେଷ ସୁଦ୍ଧା?
ହଁ, ଜୁଲାଇ। ବର୍ତ୍ତମାନ ଅଛି 606.67।